ଯେତେବେଳେ ଚାଲିଥିଲା ବେଳେ କମ୍ପ୍ଲେନାଣ୍ଟ ଅନିମେଷ ଅଧିକାରୀ ତାଙ୍କର ଫ୍ୟାମିଲି ସାଙ୍ଗେ ସେ ରଥଯାତ୍ରା ଦେଖିବାକୁ ଯାଇଥିଲେ ବଡ଼ା ବଜାରକୁ। ସେଠି ତାଙ୍କର ମୋବାଇଲ ଚୋରି ହେଇଯାଇଛି ପିକ୍ ପକେଟିଂ ଦ୍ୱାରା। ତାଙ୍କର ମୋବାଇଲ ଥିଲା Samsung S23 Ultra mobile phone, ଯାହା ନେଇକରି ସେ ଗୋଟେ FIR କଲେ ବାରିପଦା ଟାଉନ୍ PSରେ, PS case number 425, 17 ତାରିଖ ଜୁଲାଇକୁ କରିଛନ୍ତି under section 303(2) BNS। और ତା ହିସାବରେ ଆମର ଟିମ୍ ଲୋକେସନ୍ ଟ୍ରାକ୍ କରିକି ତାଙ୍କର ଜଣା ପଡ଼ିଲା। ତା ହିସାବରେ IIC Betnoti और IIC ବଡ଼ସାହିର ନେତୃତ୍ୱରେ ସେମାନେ ଏ ଲୋକଙ୍କୁ ଧରିଛନ୍ତି। ଟୋଟାଲ ଛଅ ଲୋକ ଧରା ହେଇଛି। ସେମାନେ ବର୍ଦ୍ଧମାନ ଜିଲ୍ଲା, ୱେଷ୍ଟ ବେଙ୍ଗଲରୁ ଲୋକ ଜଣା ପଡ଼ିଛନ୍ତି। ଏ ଛଅ ଲୋକରେ ଦୁଇ ଲୋକ CCL ଅଛନ୍ତି, ମାଇନର ଆକ୍ୟୁଜ ମାନେ ଅଛନ୍ତି। ଟୋଟାଲ 49 ଚୋରିର ମୋବାଇଲ ଧରା ହେଇଛି और ପାଞ୍ଚଟା ଆକ୍ୟୁଜ ମାନଙ୍କର ବି ମୋବାଇଲ, କ୍ୟାଶ 3605ର ସିଜ୍ ହେଇଛି। ଏଠି ଅଲଗା ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି, ଯେମିତି Samsung mobile, Realme mobile, Vivo mobile, Redmi mobile, Oppo, Poco, Infinix, Narzo, iQOO, Motorola, OnePlus, Mi, Tecno mobiles, ଏମିତି ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି। और ଟୋଟାଲ ମୋବାଇଲର ଭ୍ୟାଲୁଏସନ୍, जो ଚୋରିର ମୋବାଇଲର ଭ୍ୟାଲୁଏସନ୍ 13 ଲକ୍ଷ ପାଖାପାଖି ଜଣା ପଡ଼ୁଛି। ତାଙ୍କର और ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟର ଭେରିଫିକେସନ୍ ଚାଲିଛି। और ବି କିଛି କେସ୍ରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ଆମେ ତାଙ୍କର ମାନେ ଚେକ୍ କରୁଛି, ଭେରିଫାଇ କରୁଛୁ।
କେସ୍ ଟୋଟାଲ କେତେଟା ହେଇଥିଲା?
ଟୋଟାଲ ଏବେ ଗୋଟେ କେସ୍ ହିଁ ହେଇଛି। ଯଦି ଅନ୍ୟ କମ୍ପ୍ଲେନାଣ୍ଟ ମାନେ କେସ୍ କରିବାକୁ ଚାହୁଁଛନ୍ତି, ତ ଆମେ କେସ୍ କରିକି ସେଇଟା ଟ୍ୟାଗ୍ କରିପାରିବୁ, କାହିଁକି ସବୁ ଗୋଟେ ଆକ୍ୟୁଜ ମାନଙ୍କର ଇନଭଲଭମେଣ୍ଟ ରହୁଛି।
ନା, ଏଇ ଯୋଉ।